ମାତିଛନ୍ତି ଲୁଟେରା। ଦିନ ଦ୍ୱିପ୍ରହରରେ କରୁଛନ୍ତି ଲୁଟତରାଜ। ନିଶା ଦେଲେ ଆଉ ପରିବା ବେପାରୀଙ୍କଠୁ ଲୁଟି ନେଲେ। ଖାଇବାରେ ନିଶା ଦେଇ ଦୁଇ ପରିବା ବେପାରୀଙ୍କଠୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଆଉ ଏଭଳି ଖବର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ଗୋଟିଏ ପଟେ ସୋର ଅଞ୍ଚଳରେ ଦିନକୁ ଦିନ ଲୁଟ୍, ଛିନ୍ତାଇ, ଚୋରି ଭଳି ଘଟଣା ବଢ଼ି ଚାଲିଥିବା ବେଳେ ହେଲେ ଏଠାରେ ହାତ ଟେକି ବସିଛି ସୋର ପୋଲିସ।
ଚେକ୍ ଗେଟ୍ ପାଖରେ ଜଣେ ସାର୍ ଥିଲେ। ଆମେ ପଚାରିଲୁ ଯେ ଏଠିକି ଏ ଲୋକ ଏମିତି କେମିତି ଆସିଲେ ବୋଲି। ସେ ଆମକୁ କହିଲେ ଯେ ସେ ଚେକ୍ ଗେଟ୍ ପାଖରେ ସେ ସେପଟୁ ପଳେଇ ଆସୁଥିଲେ, ସିଏ ତାଙ୍କୁ ଗେଟ୍କୁ ପାରି କରିକି ଏପଟକୁ ନେଇ ଆସିଛନ୍ତି। ତାପରେ ଆସିଲା ପରେ ସେ ବାହାରେ ପଡ଼ିଥିଲେ, ରୋଡ଼ ସାଇଡ଼୍ରେ ପଡ଼ିଥିଲେ। ତାପରେ ସେ ମୁଁ ଗଲା ପରେ ସେ ରୋଡ଼ରୁ ଆସିକି ସେଠି ବସିଛନ୍ତି ପଥର ଉପରେ।
ବେଳକୁ ସେ ଅଚେତ ହେଇକି ପଡ଼ିଥିଲେ। ମୁଁ ଦୁଇ ତିନି ଥର ଡାକିଲି, ଶୁଣିଲେନି। ତଥାପି ମୁଁ ଡାକି ବସେଇଲି, ତଥାପି ସେ ଶୁଣିଲେନି। ଯାହାଫଳରେ କି ମୁଁ ସେଇଠୁ ଆମ ପିଉସୀ ପୁଅ ତାଙ୍କ ମୋବାଇଲକି ଫୋନ୍ କଲି। ଫୋନ୍ କଲା ପରେ ସେ ତାଙ୍କ ଝିଅ ଉଠେଇଲେ, ଯିଏକି ତାଙ୍କ ବୋହୂ। ଆଉ ଫୋନ୍ ଉଠେଇଲା ପରେ ସେ କହିଲେ, କିଏ? ମୁଁ ତ ଜାଣିପାରୁନି ଭଲରେ। ମୁଁ କହିଲି, ମୁଁ ପରା
ସେଇଠୁ କିସ ହେଲା? ଫୋନ୍ କରିବି କ'ଣ?
କଣ ଦେଖିଲେ? କଣ ସେଠି କଣ ହେଇଥିଲା ବୋଲି ଭାବିଲେ?
ମୁଁ କହିଲି, ଏମିତି ତ ଶ୍ୱଶୁର ଏଠି ପଡ଼ିଛନ୍ତି।
କଣ ଦେଖିଲେ?
କହିଲେ, ଫଟୋଟା ଟିକେ ପଠାଅନି। ମୁଁ ସେଇଠୁ ଫଟୋ ପଠେଇଲା ପରେ ସେ କହିଲେ, ହେଉଛୁ ହଁ, ଇଏ ତୁମ ବାପା, ତୁମେ କାମ କର, ସେଇଠି ଛିଡ଼ା ହୁଅ, ମୁଁ ଯାଉଛି। ସେଇଠୁ ସେ ଆସିଲେ, ଆଉ ସେ ଦେଖିଲା ପରେ ଏମିତି ପଡ଼ିଛନ୍ତି ଆଉ।
ସୋର ମୁଳିସିଂ ପଞ୍ଚାୟତର ପରିବା ବ୍ୟବସାୟୀ ଅଭିରାମ ବାରିକ ସୋର ରାଧାନାଥ ପଡ଼ିଆ ନିକଟରେ ବସି ପରିବା ବ୍ୟବସାୟ କରନ୍ତି। ଲିଙ୍ଗପଡ଼ା ଲେବୁଲ କ୍ରସିଂ ନିକଟରେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖି ଜଣେ ସମ୍ପର୍କୀୟ ତାଙ୍କ ଘରକୁ ଖବର ଦେଇଥିଲେ। ଏହାପରେ ପରିବାର ଲୋକେ ଉଦ୍ଧାର କରି ତାଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ। ଅନ୍ୟପଟେ ସୋର ପୌରପାଳିକା ଛତ୍ରପୁର ଅଞ୍ଚଳର ଶେଖ ମେହେରବାନ ସୋର ଗୋଶାଳା ସାମ୍ନା ପରିବା ହାଟରେ ବସି ପରିବା ବେପାର କରୁଥିବା ବେଳେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖି ତାଙ୍କୁ ସ୍ଥାନୀୟ ଲୋକେ ପରିବାରକୁ ଖବର ଦେଇଥିଲେ। ଏହାପରେ ଖବର ପାଇ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ତେବେ ସୋରରେ ଗତ କିଛି ଦିନ ତଳେ ଲୁଗା ବ୍ୟବସାୟୀଙ୍କ କ୍ୟାସ୍ରୁ 60,000 ଚୋରି ହୋଇଥିଲା। ସୋର ଅଞ୍ଚଳରେ ଏନେଇ ସୋର ଅଞ୍ଚଳରେ ବାରମ୍ବାର ଚୋରି ଛିନ୍ତାଇ ଭଳି ଘଟଣା ଘଟୁଥିଲେ ମଧ୍ୟ ସୋର ପୋଲିସ ଟେର ପାଉନଥିବାରୁ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି।
ଆପଣଙ୍କ ନାଁଟା କହିବେ?
ମୋ ନାଁ ସାଜିଦା ବିବି।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ସ୍ୱାମୀ
ସେ ଦୋକାନ କରିଥିଲେ। ଠିକ୍ 1:30 ବେଳେ ଫୋନ୍ କଲା ଯେ ଆମ ଭାଇଙ୍କ ପାଖକୁ ଯେ ହଠାତ୍ ତାଙ୍କର ସେ ମାନେ ସିରିୟସ୍ ହେଇଯାଇଛନ୍ତି, ମାନେ ଆସ ଟେକି ନେଇକି ହସ୍ପିଟାଲ ଯିବା। ଆଉ କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ସେ ଏତିକି ସେ କହିଛନ୍ତି ଯେ ମୋତେ ଥଣ୍ଡା ଦିଆହେଇଛି। ତାପରେ ସେ ସିରିୟସ୍ ହେଇଗଲା, ଆମେ ମେଡ଼ିକାଲ ହିଁ ଏବେ ପର୍ଯ୍ୟନ୍ତ ପରିବା ଦୋକାନ କରୁଛନ୍ତି, କିନ୍ତୁ ପଇସା
କ'ଣ ଦୋକାନ କରିଛନ୍ତି?
କଣ ଭାବୁଛନ୍ତି? କଣ ହେଇଛି ବୋଲି ଭାବୁଛନ୍ତି?
କିଛି ନାହିଁ।
କ'ଣ ହେଇଛି?
ତାଙ୍କୁ କିଛି ନିଶା ଦିଆହେଇଛି, ଥଣ୍ଡାରେ ତାଙ୍କର କିଛି ନିଶା ଦିଆହେଇଛି, କାରଣ ସେ କହୁଛନ୍ତି ଥଣ୍ଡା ପିଇଛି ମୁଁ, ଆଉ କିଏ ଦେଇଛି ସେଇଟା କହିପାରୁନାହାନ୍ତି। ଥଣ୍ଡା ଦେଇଛନ୍ତି।
ପିଇକି କ'ଣ ଟଙ୍କା ସବୁ ଲୁଟ୍?
ହଁ, କାଲି ବି କାଲିକା ଟଙ୍କା ସେ ଆଣିଛନ୍ତି ସକାଳେ ଦୋକାନରୁ, ସେ ଆଣିଛନ୍ତି, ଘରୁ ରଖି ନେଇଯାଇଥିଲେ ରାତିରେ, ସକାଳେ ଟଙ୍କା କାଲିକା ପଇସା ଆଣିଛନ୍ତି। ଆଜି ପ୍ଲସ୍ ଯେତିକି ବିକ୍ରି ହେଇଥିଲା ଦିନ ସାରା ପଇସା କିଛି ନାହିଁ। ଆମେ କେବଳ 15 ଟଙ୍କା ପାଇଛୁ, କିଛି ପଇସା ପାଇନୁ।
ଦାଦା, କେତେ ପଇସା ଥିଲା କଣ?
ତଥାପି ନିହାତି ତ 2 ଦିନ ବେପାର 8-10 ହଜାର ପାଖାପାଖି ତ ଥିବ ନା।
ସବୁ ନେଇଯାଇଛନ୍ତି?
ହଁ, ସବୁ କିଛି ନାହିଁ, ପଇସା କିଛି ନାହିଁ।
ମାନେ ଖାଇବା ଥଣ୍ଡାରେ ନିଶା ଦେଇକି ନିଶା ଦେଇ ଦେଇକି ନେଇଯାଇଛନ୍ତି।
ହଁ, ଥଣ୍ଡାରୁ ନିଶା ଦେଇଛନ୍ତି। ବାସ୍।
ଆଉ ପୋଲିସ ଅଭିଯୋଗ କଲେଣି ଆପଣ ପୋଲିସକୁ?
ନା, ଆମେ କରିନୁ।
ପୋଲିସ ଆସିଲେଣି କି କିଛି ଖବର ପାଇ?
ନା।
ଏ କଣ ନୂଆ ତରିକାରେ ଏମିତି ଲୁଟ୍ ଭାବୁଛନ୍ତି?
ଏଇଟା ଫାଷ୍ଟ ଟାଇମ୍ ମୋ ଜୀବନରେ ଦେଖିବାରେ, ଏଇଟା ଫାଷ୍ଟ ଟାଇମ୍।
ଆଚ୍ଛା, ଖାଇବାରେ ନିଶା ବର୍ତ୍ତମାନ।
କାହିଁକିନା ସୋର ମାର୍କେଟରେ ଏମିତି ଘଟଣା ଘଟିଲାଣି, ସେ ବି ବ୍ରିଜ୍ ତଳେ ଦିନ ସମୟରେ, ଏଇଟା ଫାଷ୍ଟ ଟାଇମ୍ ନୁହେଁ କି? ପରିବା ଦୋକାନୀ ଫାଷ୍ଟ ଟାଇମ୍ ସୋର ମାର୍କେଟରେ ବ୍ରିଜ୍ ତଳେ ଏଇ ଘଟଣା ଘଟିଲାଣି। ମୋ ଜୀବନରେ ଏଇଟା ମୁଁ ଫାଷ୍ଟ ଟାଇମ୍ ଶୁଣୁଛି।
ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।